ନାଉଗୋରଡା ବ୍ରହ୍ମଗୋଛନ୍ଦ ମହାଯଜ୍ଞ ଗୋଧୂଳି ସମୟରେ ପୂର୍ଣ୍ଣ ଆହୁତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଉଗୋରଡା ପଞ୍ଚାୟତ ନାଉଗୋରଡା ଗ୍ରାମ ବ୍ରହ୍ମଗୋଛ ମହାଯଜ୍ଞର ପୂର୍ଣ୍ଣ ଆହୁତି ମହା ଆଡମ୍ବରରେ ପାଳନ କରାଯାଇଥିବା ଗ୍ରାମବାସୀଙ୍କ ସହଯୋଗରେ ଏହି ମହାଯଜ୍ଞ ଅନୁଷ୍ଠିତ କମିଟିର ସମସ୍ତ ସଭ୍ୟସଭ୍ୟା ମିଶି 3 ଦିନ ଧରି ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଉକ୍ତ ମହାଯଜ୍ଞଟି ବହୁ ଆଡମ୍ବରରେ ଶେଷ ହେବା ସହ ଆଜି ଶେଷ ପୂର୍ଣ୍ଣ ଆହୁତି ଗୋଧୂଳି ସମୟରେ ଶେଷ ହୋଇଯାଇଛି। ଏହି ଯଜ୍ଞ ଦେଖିବାକୁ ଚାନ୍ଦବାଲି ବ୍ଲକର ବିଭିନ୍ନ ଗାଁ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ପୂର୍ଣ୍ଣ ଆହୁତି କରିବା ସଙ୍ଗେ ସଙ୍ଗେ ସେଠାରେ ଏକ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ଗାୟକ ପ୍ରଦୀପ ନାୟକ ବହୁତ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଲୋକଙ୍କ ମନକୁ କିଣି ନେଇଥିଲେ। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବାଘପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାସ ନାୟକ, ଉପେନ୍ଦ୍ର ରାଉଳ ଓ ଦୁଇ ଜଣର ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜିତ କୁମାର ସାହୁ ଉପସ୍ଥିତ ଥିଲେ। ଏହି ଯଜ୍ଞକୁ ଆଜକୁ ପ୍ରାୟ 81 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏବଂ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହୋଇ ବହୁତ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରିଆସୁଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।